ମୁଁ ଜାଣିଥିଲି ଏସବୁ କାମ ହେଉଛି ତମର।
ମାନେ କୋଉ କାମ? ମୁଁ କିଛି କରିନି, ବିଲିଭ୍ ମି।
କିଛି କରିନ ନା? ପ୍ରୁଫ୍ ମୋ ଆଖି ସାମ୍ନାରେ ଅଛି, ତାପରେ ବି ତମେ କହୁଛ କିଛି କରିନ। ଲିସନ୍ ମି ଷ୍ଟୁପିଡ୍ ଦାସ, ଆଜିଠାରୁ ମୋ ସାଙ୍ଗରେ ହାଇଡ୍ ଆଣ୍ଡ ସିକ୍ ଖେଳ ଖେଳିବା ବନ୍ଦ କର।
ନାଇଁ ମିଷ୍ଟର ଖୋରଣା, ମାନେ ଅମ୍ବର, ମାନେ ସାର୍, ମୁଁ କିଛି କରିନି ସତରେ।
Shut up! ମୁଁ ତମକୁ ଜମାରୁ ଛାଡ଼ିବିନି।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ ଯିବି, ଛାଡ଼ନ୍ତୁ।
ଲିସେନ୍, ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ତମେ ଏଠୁ କୁଆଡ଼େ ବି ଯାଇପାରିବନି। Just stay here.
ଆପଣ ଇଏ କଣ କରୁଛନ୍ତି? ମୁଁ କହିଥିଲି ନା ଆପଣଙ୍କୁ, ମତେ କରାଟେ ଆସେ। ଦରକାର ପଡ଼ିଲେ ନା ମୁଁ ଆପଣଙ୍କୁ ପଞ୍ଚ ମାରିବି, ମାରିବି, ପଞ୍ଚ ମାରିବି। ମୋର ଖାଲି ବେଲ୍ଟଟା ବ୍ୟାଗ୍ ଭିତରେ ଅଛି, ନହେଲେ ଆପଣଙ୍କୁ ମୁଁ ନିଶ୍ଚୟ ପଞ୍ଚ ମାରିଥାନ୍ତି। ହଁ।
I said shut up! ତମେ ମତେ କିଛି ବି କୁହନି। ସେ ରିପୋର୍ଟର ସହିତ ମିଶି ତମ ସହିତ ଯାହା ଯାହା ସବୁ କରିଛ ନା, ଏବେ ତମ ସହିତ ସେୟା ହିଁ ହବ।
ଆଗକୁ ଆସନ୍ତୁନି, ଆଗକୁ ଆସିଲେ ମୁଁ ମାରିଦେବି ଆପଣଙ୍କୁ। ମୁଁ ଆପଣଙ୍କ ଆଖି ତାଡ଼ିଦେବି। ସେଇଠି ରୁହନ୍ତୁ। ପ୍ଲିଜ, ପ୍ଲିଜ, ଏମିତି କରନ୍ତୁନି, ପ୍ଲିଜ। ଓହୋ, ହେ ଭଗବାନ, ବଞ୍ଚିଗଲି। ଏବେ ଏଇ ସ୍କାର୍ଫଠୁ ମତେ ନିଜକୁ ବଞ୍ଚେଇବାକୁ ପଡ଼ିବ। ହଁ।
ସେ ମୋତେ ଭଲ ପାଉଥିଲେ। ବହୁତ ଦିନରୁ ସେ ମୋ ସହିତ ଆଫେୟାରରେ ଥିଲେ। ମୋତେ କେତେ ସ୍ୱପ୍ନ ଦେଖେଇଥିଲେ, ଆଉ ତାପରେ ମୋତେ ବାହା ହେବା ପାଇଁ ମନା କରିଦେଲେ, ମୋ ସହ ବ୍ରେକଅପ୍ କରିଦେଲେ। Cheater, he is a cheater.
ସେ ଝିଅ କିଏ ଆଉ ମୁଁ ତାର କ'ଣ କ୍ଷତି କରିଛି? କ'ଣ ପାଇଁ ଏ ଝିଅ ମୋ ଏଗେନଷ୍ଟରେ ଏତେ ବଡ଼ ମିଛ କହୁଛି? ମୁଁ ତ କେବେ କାହାକୁ ବାହା ହେବା ପାଇଁ କମିଟମେଣ୍ଟ କରି ତାପରେ ମନା କରିଦେଇନି। What is this nonsense? Damn it!
ଆଉ ଏବେ ଯଦି ସେ ତାଙ୍କ ପ୍ରମିସ୍ ନ ରଖିବେ, ତାହେଲେ ଅମ୍ବର ସିଂ ଦେଓ ଗୋଟେ ଧୋକେବାଜ। ଏଇ ନ୍ୟୁଜଟା ମୁଁ ସାରା ଓଡ଼ିଶାରେ ସ୍ପ୍ରେଡ୍ କରିଦେବି। ହଁ।
Stupid Das, ଏ କାମ ସେଇ ଷ୍ଟୁପିଡ୍ ଦାସଙ୍କର ନୁହେଁ ତ? Not impossible, ହେଇପାରେ। ମୋତେ ବାହାଘର ପାଇଁ ରାଜି କରିବା ପାଇଁ ସେଇଟା କରିପାରନ୍ତି। Nothing strange. ଏନିୱେଜ୍, ମୋତେ ଜାଣିବାକୁ ହିଁ ପଡ଼ିବ କ'ଣ ହେଇଛି।
ଅପା, ଧାରା ଅପା, ଅପା, ଏସବୁ କ'ଣ? ସବୁଆଡ଼େ ସେ ଗୋଟେ ନ୍ୟୁଜ୍। ଅମ୍ବର ସିଂହ ଗୋଟେ ଝିଅର ଲାଇଫକୁ ସ୍ପଏଲ କରିଦେଇଛନ୍ତି। ତୁ ଏସବୁ କ'ଣ ପାଇଁ କଲୁ ଅପା?
ଆରେ ବାପରେ, ଇଏ କେମିତି ଜାଣିଲା? ତୁ ଇଏ କ'ଣ କହୁଛୁ? ମୁଁ ତ କିଛି କରିନି।
ଓ ହ୍ୟାଲୋ ଅପା, ପ୍ଲିଜ ତୁ ମିଛ କହିବା ବନ୍ଦ କର। ସବୁ କଥା ମୁଁ ଜାଣିଛି, ଏସବୁ ତୁ ହିଁ କରିଛୁ। ଭିଡ଼ିଓରେ ଯୋଉ ସ୍କାର୍ଫ ତୁ ମୁହଁରେ ବାନ୍ଧିଛୁ, ସେଇଟାକୁ ମୁଁ ଭଲ ଭାବରେ ଚିହ୍ନି ପାରିଛି, କାହିଁକି ନା ସେଇଟା ମୁଁ ହିଁ ତତେ ଗିଫ୍ଟ କରିଥିଲି।
ଧୀରେ, ଚୁପ୍ ରହ। ଯଦି କିଏ ଶୁଣିବ ନା, ଖବରଟା ସିଧା ଯାଇକି ଅମ୍ବର ପାଖକୁ ପହଞ୍ଚିଯିବ ଆଉ ସିଏ ମୋର ମର୍ଡର କରିଦବ।
ମିଷ୍ଟେକ୍।
ଧୀରେ ଧୀରେ ଧୀରେ।
ଅମ୍ବର ନୁହଁ, ଅମ୍ବର ଭାଇ କହ।
ହେ ଚାଚା,
ଅମ୍ବର ଭାଇ ନା ଚୋପା?
ଅମ୍ବର ଭାଇ ନୁହଁ, ମିଷ୍ଟର ଖୋରଣା ବୋଲି କହ। ମୁହଁଟା ଖୁର ଭଳିଆ ହେଇଛି, ସବୁ କଥାରେ ଖାଲି ରାଗ। ଶୁଣାରୁ ଖବରଦାର କହିଦଉଛି, ମୋ ଆଗରେ ଆଉ ତାଙ୍କ ବିଷୟରେ ଗୋଟେ ବି ପ୍ରଶଂସା କରିଥିବୁ, ତାପରେ ତୁମେ ଦେଖିବୁ। ଆରୁ, ମୁଁ ଜାଣିନି ମୋ ପରିକା ସେମ୍ ଟୁ ସେମ୍ ସ୍କାର୍ଫ ସେ ଝିଅ ପାଖକୁ କେମିତି ଆସିଲା। ମୁଁ ସତ କହୁଛି ଆରୁ, ମୁଁ ବିଶ୍ୱାସ କର ପ୍ଲିଜ୍।
ସବୁ ଜାଣିଛି, ଏ କାମ ସେ ଷ୍ଟୁପିଡ୍ ଦାସଙ୍କର ହିଁ। ନନସେନ୍ସ।
କ'ଣ କରିବି? ମିଷ୍ଟର ଖୋରାନାଙ୍କ ନାଁ ଧରୁ ଧରୁ ତାଙ୍କ କଲ୍ ବି ଆସିଗଲା। ଉଫ୍।
ଅପା, ତୋ ଫୋନଟା ରିଙ୍ଗ ହଉଛି, ତୁ ଜାଣିପାରୁନୁ? ଭାରି ତ ବଡ଼ ବଡ଼ କଥା କହୁଥିଲୁ, ଏବେ ଫୋନ ରିସିଭ୍ କଲା ବେଳେ ଏମିତି ଡରୁଛୁ କ'ଣ ପାଇଁ?
ଡରିବି କାହିଁକି? ମୁଁ କାହାକୁ ଡରେନି। ହଁ, ମୁଁ କାହାକୁ ବି କେୟାର କରେନି।
ଏଇ, ବହୁତ ଗପୁଛୁ, ଫୋନ ରିସିଭ୍ କର।
ହଁ, କରୁଛି। ତୁ କାହିଁ ବ୍ୟସ୍ତ ହଉଛୁ? କରୁଛି ମୁଁ phone receive. Hello, hello sir, good evening, good evening.
Evening କେତେବେଳୁ ଗଲାଣି, ଏବେ ରାତି ହେଲାଣି। By the way miss stupid Das, ଏବେ ଆପଣ କ'ଣ କରୁଛନ୍ତି?
ମୁଁ ବି ଜାଣିଛି କି ରାତି ହେଇଗଲାଣି, ହେଲେ ଏତେ ରାତିରେ ଆପଣ ଗୋଟେ ଝିଅ ପାଖକୁ କାହିଁକି ଫୋନ୍ କରୁଛନ୍ତି? ହଁ, ଖାଲି ଏତିକି ଜାଣିବା ପାଇଁ ସେ କ'ଣ କରୁଛି କ'ଣ ନାହିଁ? ହଁ, ମୁଁ ମନ୍ଦିରରେ ଅଛି, ପୂଜା କରୁଛି, ଭଜନ ଗାଉଛି, ଭୋଗ ଖାଉଛି, ସବୁ କିଛି କରୁଛି। ଆପଣ ଜାଣି କ'ଣଟା କରିବେ, କ'ଣ କରିବେ?
ଓ ହ୍ୟାଲୋ, ଜଷ୍ଟ ସଟ୍ ଅପ୍। ଆଜି ଅଫିସରେ ଯାହା ସବୁ ଘଟଣା ଘଟିଗଲା ସେସବୁ ଜାଣିବା ପାଇଁ ହିଁ ମୁଁ ତୁମକୁ କଲ୍ କରିଛି। ମୁଁ ଜାଣିବାକୁ ଚାହୁଁଛି ଯେ ସେସବୁ ଭିଡ଼ିଓ କାହାର ଆଉ ସେ ଝିଅ କିଏ।
ମୁଁ କେମିତି ଜାଣିବି? ହେଲେ ଆପଣ ତ ଗୋଟେ କଥା ବୁଝି ସାରିଥିବେ, ଝିଅମାନଙ୍କ କଥା ନ ମାନିଲେ ପରିଣାମଟା କ'ଣ ହୁଏ।
Just stop this nonsense. I am damn sure ଏ କାମ ତମେ ହିଁ କରିଛ।
ଅପା, କ'ଣ କରୁଛୁ ତୁ ଏ? ହଁ, ନେ କଥା ନେ।
କ'ଣ ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛନ୍ତି? ବାହା ହେବା କଥା ସେ ଝିଅ କହିଛି, ମୁଁ କେବେ କହିଛି ଆପଣଙ୍କୁ ବାହା ହେବା ପାଇଁ? ଆଉ ଆପଣଙ୍କ ସ୍ତ୍ରୀ ହେବା ପାଇଁ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ। ମୁଁ ଜାଣିଛି ଆପଣଙ୍କୁ ଯିଏ ବାହା ହବ ତାର କପାଳ ଫାଟିବ। ହଁ, ଯାଉନାହାନ୍ତି, ଯାଉନାହାନ୍ତି, ସେ ଭିଡ଼ିଓ ବାଲି ଝିଅକୁ ବାହା ହେଇଯିବେ। ମତେ କାହିଁ କହୁଛନ୍ତି ଏସବୁ କଥା? ହଁ, ମତେ କାହିଁ କହୁଛନ୍ତି? ଆପଣ ମତେ ଜବ୍ ଦେଇଛନ୍ତି, ଆପଣ ମୋର ଅନ୍ନଦାତା, ମୁଁ ଆପଣଙ୍କୁ ଭଗବାନ ଭଳିଆ ପୂଜା କରେ, ଆଉ ଆପଣ ମତେ ଡାଉଟ୍ କରୁଛନ୍ତି? ଛି!
ହ୍ୱାଟ୍? ଭଗବାନ? ଓ ହ୍ୟାଲୋ, ଏଇ ଯେଉଁ ତମର ଓଭର ଆକ୍ଟିଂ ଟିକେ ବନ୍ଦ କର। ଆଣ୍ଡ ମୁଁ ଡାଉଟ୍ କରୁନି, I am 110% sure ଏଇଟା ତମେ ହିଁ କରିଛ।
ଦେଖନ୍ତୁ, ଦେଖନ୍ତୁ, ଏଇ ସନ୍ଦେହ ରୋଗଟା ଭାରି ଖରାପ, ବହୁତ ଖରାପ। ଆରେ, ମୁଁ ତ ଏଠି ନିଜେ ଟେନସନରେ, ସେ ଝିଅଟା କାହିଁକି ଆପଣଙ୍କ ନାଁରେ ଏତେ ସବୁ ମିଛ କହୁଛି ବୋଲି। ହଁ, ହେଇବା ଆରୁ ବି ମୋ ସାଙ୍ଗରେ ଅଛି, ମୁଁ ତାକୁ ଏବେ ବା ଏସବୁ କଥା କହୁଥିଲି। ମୁଁ ଜାଣିଛି, ଜାଣିଛି ଆପଣ ମୋ ଉପରେ ବିଶ୍ୱାସ କରିବେ ନା। ନିଅନ୍ତୁ, ଆରୁ ସାଙ୍ଗେ କଥା ହେଇଯାଆନ୍ତୁ। ନିଅନ୍ତୁ, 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 ନେ।
ଅପା, ତୁ ଏସବୁରେ ମତେ କାହିଁ ଫସଉଛୁ କହିଲୁ? ମୁଁ କିଛି କହିପାରିବିନି।
ହ୍ୟାଲୋ ଅମ୍ବର ଭାଇ।
ଆରାଧନା, ଧାରା ମିଛ କହୁଛନ୍ତି ନା ଏସବୁ କାମ ସେ ହିଁ କରିଛନ୍ତି?
ନାଇଁ ଅମ୍ବର ଭାଇ, ଅପା କିଛି ବି କରିନି।
ଆଚ୍ଛା, ତମେ କହୁଛ ବୋଲି ମୁଁ ମାନୁଛି। ମୁଁ ରଖୁଛି, ଗୁଡ୍ ନାଇଟ୍।
Good night.
ସେ ଝିଅ ଯିଏ ବି ହେଇଥାଉ, ମୁଁ ତାକୁ ଛାଡ଼ିବିନି, ନେଭର।
ଛି, ସକାଳୁ ସକାଳୁ ବର୍ଷା, ମଣିଷଟା ପୁରା ଓଦା ହେଇଗଲା। ଉଫ୍, ଆରେ, କେହି କଣ ଆସିନାହାନ୍ତି? ତାମାନେ ମୁଁ ଫାର୍ଷ୍ଟ। ଆରେ ବାह ଧାରା, ତୁ ତ ଏଇ ଅଫିସର ବେଷ୍ଟ ଏମ୍ପ୍ଲୟି। ହେଲେ ମିଷ୍ଟର ଖୁରାନା ଏ କଥା ମାନିବେ ନା? ଜମା ମାନିବେନି। ହଁ। ଆରେ ଆରେ, ବାହାରେ ଏତେ ଜୋର ବର୍ଷା ହଉଛି, ବୋଧେ ସେଇଥିପାଇଁ ସମସ୍ତଙ୍କ ଆସିବାରେ ଲେଟ୍ ହଉଥିବ। ବାହାରେ ବର୍ଷା, ଓହ, ଏତେ ଶୀତ। ଓଫ, ଏଇ ବର୍ଷା ଆଉ ଶୀତରେ ରାନୀକୁ ଧରି ଅଫିସ ପହଞ୍ଚିଲା ବେଳେ ମୁଁ ତ ପୁରା ଆଇସ୍ ହେଇଯାଉଛି। ଏ ମିଷ୍ଟର ଖୁରାନା ଅଫିସର ସବୁ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଗୋଟେ ରେନକୋଟ୍ ଆରେଞ୍ଜ କଲେ କ'ଣ ହବନି? କହିବ କାହାକୁ, ଶୁଣିବ କିଏ? ନା ନା, କହିବାକୁ ପଡ଼ିବ। କହିଲେ ତ କିଛି ହବନି, କଳି କରିବାକୁ ପଡ଼ିବ। ଆରେ, ଏ ଟିଭିଟା କିଏ ଲଗେଇ ଦେଇଛି? କାଇଁ କେହି ତ ବସିକି ଦେଖୁନାହାନ୍ତି।
ବହୁତ ଦିନରୁ ସେ ମୋ ସହିତ ଆଫେୟାରରେ ଥିଲେ, ସେ ମୋତେ ଭଲ ପାଉଥିଲେ।
ମରିଗଲି। ଆଜି ମୁଁ ଏଇ ସ୍କାର୍ଫ ଧରିକି ଅଫିସ ଆସିବାର ଥିଲା। ଆରେ ମୁଁ ତ ଭାବିଥିଲି ଏଇ ସ୍କାର୍ଫକୁ ଜାଳିଦେବି। ଓଫ, ଧାରା, ଅମ୍ବର ସାର୍ ତୋତେ ପୁରା ଠିକ୍ ନାଁଟା ଦେଇଛନ୍ତି। ତୋ ନାଁ ଧାରା ଦାସ ନୁହଁ, ତୋ ନାଁ ଷ୍ଟୁପିଡ ଦାସ ହିଁ ହବା କଥା। ନା ନା, ମୋତେ ଏ ଟିଭିଟା ଆଗ ବନ୍ଦ କରିବାକୁ ପଡ଼ିବ। ଏ ନ୍ୟୁଜ୍ ଯଦି କରୋନା ଆଖିରେ ପଡ଼ିଗଲା ତାହେଲେ ତ ମୁଁ ପୁରା ମରିଯିବି। କ'ଣ କରିବି? ରିମୋଟ କାହିଁ? ରିମୋଟ, ଓହୋ, ରିମୋଟଟା ୟାର କାହିଁ? ହେ ଭଗବାନ, शैतान का नाम लिया और शैतान हाजिर। କ'ଣ କରିବି ଏବେ ମୁଁ? ଓହୋ, ଏବେ ରିମୋଟଟା ବି ମିଳୁନି। ଟିଭିଟାକୁ ମୁଁ କେମିତି ବନ୍ଦ କରିବି? ଆଉ ଏ ସ୍କାର୍ଫ, ମୋ କାନ, ମରିଗଲି ମା, ଓ ମରିଗଲି, ମରିଗଲି ମା, ମୋ କାନ।
କ'ଣ ଚାଲିଛି? ପାଟି କ'ଣ ପାଇଁ କରୁଛ?
କଣ ବାଟି? ଆରେ ଇୟରିଂଟା ମୋ ଚୁଟିରେ ଫସି ଯାଇଛି, ମୁଁ ତାକୁ କାଢି ପାରୁନି, ବହୁତ ଜୋର କାଟୁଛି। ଆ ମାମା, ଆପଣଙ୍କୁ ଦେଖିପାରୁନାହାନ୍ତି? ଆପଣଙ୍କ ଅନ୍ଧ ନା କଣ?
ଦେଖିପାରୁଛି, ହେଲେ ଭାବି ପାରୁନି ତମ ସାଙ୍ଗରେ ଏମିତି ଅଜବ ଘଟଣା ସବୁ କେମିତି ଘଟୁଛି।
ମାନେ
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମ ଇୟରିଂ ତମ ଚୁଟିରେ କେମିତି ଫସିଗଲା? ଆରେ ଚୁଟି ତ ତା ଜାଗାରେ, ଇୟରିଂ ତା ଜାଗାରେ, ଫସିଲା କେମିତି?
ଫସି ତ ସାରିଛି, ଏବେ ମୁଁ କେମିତି ଜାଣିବି କେମିତି ଫସିଗଲା, କାହିଁକି ଫସିଗଲା? ତାକୁ ପଚାରିବି ନା କଣ? ଏତେ ଯୋଉ କଥାଟା ଗପୁଛନ୍ତି ଆପଣ ମୋ ସହିତ, ଏଇଟା ଟିକେ ଖୋଲିଦେଲେ ହବନି? ଖୋଲି ଦିଅନ୍ତୁ ନା, କଥାଟା ସରିବ।
ସରି, ମୁଁ ପାରିବିନି, ଆଉ କାହାକୁ କୁହ।
ଓହୋ, ଖାଲିରେ କଣ ମୁଁ ଆପଣଙ୍କୁ ଖୋରଣା ବୋଲି କୁହେ?
What?
ମୋ କାନ, ମରିଗଲି। ସାର୍, ହେଲ୍ପ ଟିକେ କରନ୍ତୁ। ମୋ କଷ୍ଟ କଣ ଆପଣଙ୍କୁ ଦେଖାଯାଉନି? ଆପଣଙ୍କୁ ଟିକେ ଖରାପ ଲାଗୁନି? ଉଫ୍,
Just keep quiet. Mind it, ମୁଁ ତମ ବସ୍ ଆଉ ଏଇଟା ମୋ ଅଫିସ୍, ତମ ଘର ନୁହଁ ଏଇଟା। ଅଫିସର କିଛି ଡେକୋରମ୍ ଥାଏ and you have to follow it.
ମୁଁ ବି ଖୁସିରେ ପାଟି କରୁନି। କେତେ ଜୋର ପେନ୍ କରୁଛି ମତେ। ଓହୋ, ଆପଣ ତ କିଛି ନ ବୁଝି ନ ବୁଝି ମତେ ଖାଲି ପାଟି କରିଦେଲେ। କାଟୁଛି, ମାଲୋ।
ଶୁଣ, ସୂର୍ଯ୍ୟ ବି ଦିନେ ଅଧେ ପଶ୍ଚିମରେ ଉଦୟ ହେଇଯିବେ, କିନ୍ତୁ ତମ ବୁଦ୍ଧି କେବେ ଉଦୟ ହବନି। ତମେ ଯୋଉ ଷ୍ଟୁପିଡ୍ ଅଛ ସେଇ ଷ୍ଟୁପିଡ୍ ହିଁ ରହିବ।
ସାର୍ ଦେଖନ୍ତୁ ନା। ସାର୍, ଦେଖିକି ଏଇଟା ମୋ କାନଟା ଥର୍ମୋକଲ ନୁହଁ।
ଚୁପଚାପ ଛିଡ଼ା ହୁଅ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅମ୍ବର ସାର୍ କ'ଣ ଦେଖୁଛନ୍ତି? ସେ ସ୍କାର୍ଫଟା ଆଉ ତାଙ୍କ ଆଖିରେ ପଡ଼ିଯାଇନି ତ? ସାର୍, ସାର୍, ଆପଣ କ'ଣ ଦେଖୁଛନ୍ତି?
କିଛି ନୁହଁ, ହେଇଗଲା ତମର।
Thank you, thank you so much, thanks sir.
Thanks ପରେ କହିବ।
ଯାଅ, ତମ କାମ କର।
ହଁ, ଅମ୍ବର ସିଂଦେଓ ଜଣେ ଭଲ ମଣିଷ ନୁହନ୍ତି। ମୋ ସହ ମିଛ ପ୍ରମିସ୍ କରି ମୋ ଜୀବନ ସହିତ ଖେଳିଛନ୍ତି, ମୋ ସହ ବିଶ୍ୱାସଘାତକ କରିଛନ୍ତି, ମୋ ଜୀବନ ନଷ୍ଟ କରିଦେଇଛନ୍ତି।
ବାପରେ, ପୁଣି ସେଇ ନ୍ୟୁଜ୍। ଓଫୋ, ଖବରଟା ତାହେଲେ ବହୁତ ଭାଇରାଲ ହେଇଯାଇଛି।
ସେ ଯିଏ ବି ହେଇଥାଉ, ମୁଁ ତତେ ସ୍ପେୟାର କରିବିନି।
Thank you, thank you so much. You did a very good job. But listen, ତମେ କିଛି ଦିନ ପାଇଁ ଏ ଟାଉନ୍ ଛାଡ଼ି ଚାଲିଯାଅ, ଯେମିତି ଏ ଟାଉନରେ ବିଲକୁଲ ବି ନଜର ନ ଆସ। ଧାରା ଦାସ, ତୁ ବହୁତ କ୍ଲୋଜ ହଉଥିଲୁ ନା ଅମ୍ବର ସହ? ଆଉ ତୁ ଯାହା କହୁଥିଲୁ ଅମ୍ବର ସବୁ ତୋ କଥା ମାନୁଥିଲା। ଖାସ୍ ତୋରି ପାଇଁ, ଖାସ୍ ତୋରି ପାଇଁ ମୁଁ ଏ ଜାଲ ବିଛେଇଥିଲି। ଏଇ ଜାଲରେ ମୋର ଦିଟା ଲକ୍ଷ୍ୟ ପୁରା ହବ। ଗୋଟେ ହଉଛି ଅମ୍ବର ତତେ ସବୁଦିନ ପାଇଁ ହେଟ୍ କରିବେ ଆଉ କେବେ ବି ବାହା ହେବା ପାଇଁ ରାଜି ହେବେନି। ଆଉ ସେତିକି ଭିତରେ ମୁଁ ନୀଲକୁ ସାଧନାଠୁ ଦୂରେଇ ଦେବି ଆଉ ଧୀରେ ଧୀରେ ମୋର କରିଦେବି। ତୁ ଖାଲି ଦେଖ ଧାରା, ଆଗକୁ ମୁଁ କି କି ଗେମ୍ ଖେଳୁଛି।
No, that is not the real story, sir. ସେ ଝିଅ ମିଡ଼ିଆରେ ମୋ ଏଗେନଷ୍ଟରେ ଯାହା ସବୁ କହିଛି, ସବୁ କିଛି ମିଛ। ସତଟା ଆଉ କିଛି ଅଛି। ହ୍ୟାଲୋ, ୟା, ଓ ୟେସ୍, ମୁଁ ଆଜି ହିଁ ଅଫିସିଆଲ ଷ୍ଟେଟମେଣ୍ଟ ରିଲିଜ୍ କରୁଛି। Yeah, hello, yeah, thank you, thank you very much.
ହଁ ସାର୍, ହଁ ସାର୍, ଏଇ ଟିକେ ପୂର୍ବରୁ ଆଉ ବର୍ଷା ଛାଡ଼ିଲା। ଆପଣ ତ ଜାଣିଛନ୍ତି, ବର୍ଷା ହେଲେ ସେୟାର ମାର୍କେଟରେ ପ୍ରାଇସ୍ ଡାଉନ୍ ହୁଏ। ତାପରେ ବନ୍ୟା ଯଦି ହେବ ସାର୍, ସେୟାର ମାର୍କେଟର ପ୍ରାଇସ୍ଟା ଡାଉନ୍ ହେବ। ସାର୍, ଆପଣ ତ ନିଜେ ଜାଣିଛନ୍ତି, ଆମେରିକାର ପ୍ରେସିଡେଣ୍ଟର ଯଦି ଏବେ କିଛି ହେଇଯିବ, ଜ୍ୱର, ଥଣ୍ଡା, ଖାସ କିମ୍ବା କିଛି ବି ହେଇଗଲା, ତାହେଲେ କ'ଣ ହେବ? ସେୟାର ମାର୍କେଟର ପ୍ରାଇସ୍ଟା ନିଶ୍ଚୟ ଧଡ଼ାମ କିନା ଗଳି ପଡ଼ିବ। ଆଉ ଏଥିରେ ଆମେ ସାର୍ କ'ଣ କରିପାରିବୁ? ଆମ କଣ୍ଟ୍ରୋଲରେ ତ କିଛି ନାହିଁ ନା। We are listed company, sir. Please sir, ରାଗନ୍ତୁନି sir. ରାଗିଲେ କ'ଣ ହେବ ସାର୍ ଏଥିରେ? ଶୁଣନ୍ତୁ ସାର୍, ଏବେ ଯିଏ ତଳକୁ ଖସିଛି ସେ ଦିନେ ନା ଦିନେ ନିଶ୍ଚୟ ଉପରକୁ ଉଠିବ। ଏଇଟା ସଂସାରର ନିୟମ ସାର୍। ଏବେ ସେୟାର ପ୍ରାଇସ୍ କମିଛି, ପରେ ବଢ଼ିଯିବ, ଏଥିରେ କିଛି ଡାଉଟ୍ ନାହିଁ ସାର୍। ସାର୍, ଆପଣ ତ ଜାଣିଛନ୍ତି ଆମ କମ୍ପାନୀର ଓନର କିଏ? ଅମ୍ବର ସାର୍। ଅମ୍ବର ସାର୍ ଅଛନ୍ତି ମାନେ ସିଓର କିଛି ନା କିଛି ଗୋଟେ କରିବେ। ଡେଫିନାଇଟଲି ଆମ କମ୍ପାନୀ ଉପରକୁ ଉଠିବ। ଆପଣ ଏଇଟା ମନେ ରଖନ୍ତୁ ସାର୍। ହଁ, କଥାରେ ନାହିଁ, every dog has its own time, ମାନେ own day sir, own day. ବୁଝିଲେ ସାର୍? ନିଶ୍ଚିତ ଆସିବ। ଆଜ୍ଞା, ରଖୁଛି ସାର୍। ମାନେ ସାର୍, ମାନେ ମୁଁ କୁକୁର କହିଦେଲି ବୋଲି ଆପଣ ରାଗିଲେ କି? ନା ସାର୍, ଏମିତି ଉଦାହରଣ ଦେବାକୁ ପଡ଼େ, ନହେଲେ ସେମାନେ ସାର୍ ବୁଝିବେନି।
ୟେସ୍।
ସାର୍, ସିଚୁଏସନକୁ ମ୍ୟାନେଜ କରିବା ପାଇଁ ମୁଁ ଜଷ୍ଟ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି।
ସେ କଥା ନୁହେଁ କାନ୍ତ।
ସାର୍, ଯଦି ଏ କଥା ନୁହଁ, ତାହେଲେ ସାର୍ କେଉଁ କଥା?
ଓଢ଼ଣୀରେ ମୁହଁ ଲୁଚେଇ କଥା କହୁଥିବା ସେ ଝିଅ। ଆଣ୍ଡ I କାଣ୍ଟ ବିଲିଭ୍, ସେ ଝିଅ ପାଇଁ ମୋ କ୍ୟାରିୟର ସ୍ପଏଲ୍ ହେବା ଉପରେ ବସିଲାଣି। ସେ ଝିଅ କିଏ ମୋତେ ଜାଣିବାକୁ ହିଁ ପଡ଼ିବ, ଆଟ୍ ଏନି କଷ୍ଟ।
ସେ ଝିଅ ବିଗି ଏଗେନଷ୍ଟରେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଲା ପରେ ବିଗି ବହୁତ ରାଗି ଯାଇଛି।
ମୋତେ କାହିଁ ଲାଗୁନି ବିଗି ଆଉ ବାହା ହେବା ପାଇଁ ରାଜି ହବ ବୋଲି। ମୁଁ ଜାଣିପାରୁନି ଆକ୍ଚୁଆଲି ସେ ସ୍କାର୍ଫ ବାଲା ଝିଅଟା କିଏ।
ସେ କଥା ଛାଡ଼, ସେ ଯାହା ବି ହଉନା କାହିଁକି, ଆମକୁ ତ ଆମ କାମ ଯେମିତି ହେଲେ ବି କରିବା ପାଇଁ ପଡ଼ିବ, ଆଉ ସିଏ ବି ଶିବରାତ୍ରି ପୂର୍ବରୁ। ହଁ।
ହେଲେ କେମିତି ହବ? ଏ ଇନସିଡେଣ୍ଟ ପରେ ତ ବିଗି ଝିଅଙ୍କୁ ଆହୁରି ଘୃଣା କରୁଛି।
ମିଳିଗଲା ଆଇଡିଆ।
କ'ଣ?
ତମ ଭାଇ ବିଶ୍ୱାମିତ୍ର ହେଲେ ମୁଁ ବି ମେନକା।
ଦେଖ, ତମେ କ'ଣ କହିବାକୁ ଚାହୁଁଛ ସିଧା ସିଧା କହ। ଆକ୍ଚୁଆଲି ତମ ପ୍ଲାନ୍ କଥା ଶୁଣିକି ନା ମୋତେ ଭାରି ଡର ଲାଗେ।
କୋଉ କୋଉଠି ବେଶୀ କହିଦେଲି କି? ହେଲେ ସେ ଋଷିଙ୍କର ବାହା ନ ହବାର ତପସ୍ୟା ଭଙ୍ଗ କରିବାକୁ ହେଲେ ଆମକୁ ବି ଗୋଟେ ଭଙ୍ଗ ପ୍ଲାନ୍ କରିବା ପାଇଁ ପଡ଼ିବ। ହଁ।
ଓ ମାଇ ଗଡ୍, ଇଏ ଭଙ୍ଗ ପ୍ଲାନ୍ ପୁଣି କ'ଣ?
ଦେବି ଦେବି ଡେମୋ ଦେବି, ହେଲେ ତମେ ଗୋଟେ କଥା ମନେ ରଖ, ମୁଁ ଏଇସବୁ କରୁଛି ବୋଲି ସେ ଖୋରଣା ମାନେ ଅମ୍ବର ସାର୍ ନ ଜାଣିବା ଦରକାର, ଜମା ନ ଜାଣିବା ଦରକାର, ହେଲା? ଅପରେସନ ଭଙ୍ଗ ସିକ୍ରେଟ ରହିବା ଦରକାର, ଟପ୍ ସିକ୍ରେଟ। ଓକେ?
ଓକେ।